ଡ଼ାଲେମା ଡ଼ାଲେମା ପନିର ପନିର, ବାଇଗଣ ବାଇଗଣ, ଟମାଟୋ ଟମାଟୋ, ମରିଚ ମରିଚ, ଆଳୁ ଆଳୁ।
ବର୍ତ୍ତମାନ ବେବି ଏପଟେ ପିଆଜ ଗଛ ସବୁ ଉପାଡ଼ୁଛନ୍ତି ଲଗାଇବା ପାଇଁ। ତାକୁ କେତେ ଯତ୍ନରେ ବାହାର କରିବାକୁ ପଡ଼ୁଛି, କାହିଁକି ନା ଯେହେତୁ ବହୁତ ବଡ଼ ହେଇଯାଇଛି। ଏପଟେ ଦେଖନ୍ତୁ, ପୁରା ଚେର ଯାଇକି କନ୍ଦା ବି ହେଇଗଲାଣି, ପିଆଜ କନ୍ଦା। ତେଣୁକରି ତାକୁ ଜାଗ୍ରତରେ ଉପୁଡ଼ିବାକୁ ପଡ଼ୁଛି। ତ ସେ କିଛି ଡାଙ୍ଗ ଗୋଟେ ଧରିଛି, ଦେଖନ୍ତୁ, ପୁରା ଆଙ୍କୁଟି ଭିତରେ ପଶିଲା ଟାଇପ୍ର ସେ ଡାଙ୍ଗଟାକୁ ଭିତରେ ମାରୁଛି, ତାପରେ ଉପାଡ଼ୁଛି। ମେଘୁଆ ପାଗ ହେଇକି ରହିଛି, ଦେଖନ୍ତୁ, ଖରା ନାହିଁ ଆଜି। ତେଣୁକରି ଲଗେଇଦେଲେ ପିଆଜ ଗଛ ଟିକେ ଝାଉଁଳିବନି ବୋଲି ଭାବିଛୁ, ଲଗେଇଦେବୁ। ପୁରା କେତେ ବଡ଼ ହେଇକି ପିଆଜ ଗଛ ମଧ୍ୟ ସେ ଉପରର ପୁରା କ'ଣ ଏଇଟା କହୁଛନ୍ତି, ପିଆଜ ନଡ଼ା, ନଡ଼ା ପୁରା। ଏଇଟା ନଡ଼ା ନାଇଁ ନେଇଲ ପତ୍ର ନଡ଼ା ହେଁ, ସେ ଫୁଲ ଗୁଡ଼ାକୁ ନା ନଡ଼ା କହୁଛନ୍ତି ହେଁ। ଗୋଟେ ଆମେ ବନେଇଛୁ କିଆରି, ସକାଳେ ଆସିକି ଆମେ ସବୁ ବନେଇଲୁ କିଆରିଟା। ଏପଟେ ବେଡ଼୍ କରିକି କରିଦେଇଛୁ। ଏପଟେ ପିଲା ଦୁଇଟା ଦେଖନ୍ତୁ କେମିତି ଖେଳୁଛନ୍ତି। ଏପଟେ ପୁରା ପାଣି ମଡ଼େଇଦେଲୁ ସକାଳେ ଆସିକି କିଆରି ବନେଇକି। ଏମିତି ଛୋଟ ଛୋଟ କରିଛୁ, ପୁରା ବହୁତ ବଡ଼ ହେଇଗଲା, ତଥାପି ଚଳିବ କହୁଛନ୍ତି। ଆମେ ତ କେମିତି କ'ଣ ଲଗେଇବାର ଜାଣିନୁ, ଏ ବର୍ଷ ପ୍ରଥମ, ଏ ବର୍ଷ ଫାଷ୍ଟ, ଆମେ କେବେ ଲଗେଇନୁ। ତ ସକାଳେ ଆସିକି ଏଇ କିଆରିଟା ବନେଇଛୁ। ଆମ ଆଜ୍ଞା, ମୁଁ, ଭାଇ, ଘର ସମସ୍ତେ ଆସିଥିଲୁ। କେବଳ ବୋଉ, ବଡ଼ ଦିଦି ଥିଲେ ଘରେ ରୋଷେଇ କରିବା ପାଇଁ। ଆମେ ସମସ୍ତେ ଆସିକି କିଆରି ସନ୍ଧ୍ୟାରେ ବନେଇଥିଲୁ। ତାପରେ ପୁଣି ସକାଳେ ଆସିକି ପାଣି ମଢ଼େଇଲୁ ପୁରା ପ୍ଲେନ୍ କରିକି। ତାପରେ ପାଣି ମଢ଼େଇଲା ପରେ ବର୍ତ୍ତମାନ ଏବେ ଲଗେଇବୁ। ମେଘୁଆ ପାଗ ହେଇଛି। ସାନ ଝିଅର ମୋର ଆଉ ଘରର ସମସ୍ତେ ଆସିଛନ୍ତି, ସେପଟେ ଇଟା କାମରେ ଲାଗିଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ, ଆମ ପରିବାର ପୁରା ସମସ୍ତେ ଏପଟେ ଅଛୁ। ତ ଚାଲନ୍ତୁ, ଏବେ କିଛି ଗଛ ଉପାଡ଼ିଦେବା ବେବି ସହିତ, ତାପରେ ନେଇକି ଲଗେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଭଉଣୀ ଏବେ ଉପୁଡ଼େଇକି ଆଣି ପକେଇଲୁ। ଚାଲନ୍ତୁ ଏବେ ଲଗେଇବା। କେମିତି କ'ଣ ଲଗେଇବା ମୁଁ ଜାଣିନି, ସେ ଲଗେଇବି। ଚାଲିଲୁ ଏବେ କିଆରି ଭିତରକୁ ଯିବୁ। କାଦ ଭିତରେ ପଶିଲା ପରେ ପୁରା କାଦ ବତୁରେଇକି ରଖିଦେଇଛୁ, ସକାଳୁ ହେଲାଣି, ପୁରା ବତୁରେଇକି ଅଛି। ଦେଖନ୍ତୁ, ପୁରା ଓଦାଳିଆ ଏ ଟାଇପ୍ର ଲଗା ହେବ। ତ ପାଦ ପକେଇଲେ କ'ଣ ହେବ? ଏ ବାପା, ପୁରା ବସି ଯାଉଛି। ଦେଖନ୍ତୁ, ଏଇଟା କେମିତି ଲଗେଇବା ଏବେ, କେମିତି ଲଗେଇବୁ ଲୋ ବେବି? ପଚାରିବା, ବେବି ଟିକେ ଲଗେଇକି ତାର ଏକ୍ସପିରିଏନ୍ସଟା ଟିକେ କହିବ। କେମିତି ଲଗେଇଥିଲୁ କହ। ଲଗେଇଲୁ ମାନେ ଆମେ ବି ପିଆଜ ଚାଷ ଏତେ କରିନୁ, ଅଲଗା କିଛି ଚାଷ କରିଛୁ, ତେଣୁ ଟିକେ ଫାଷ୍ଟ। ତ ଦେଖିବା କ'ଣ ହେଉଛି, ପିଆଜଟା ହେଉଛି କି ନାହିଁ। ଗଛଟା ବହୁତ ସୁନ୍ଦର ହେଇଛି। ଚାଲ ଚାଲ। ବର୍ତ୍ତମାନ ଆମର କିଛି କିଛି ଲଗା ସରିଯାଇଛି ପିଆଜ ଗଛ, ଆଉ କିଛି ବାକି ଅଛି। ବେଡ଼ଟା ସେଇଠି ଆଉ ତିନିଟା ଚାରିଟା ବେଡ଼୍ ଅଛି। ବର୍ତ୍ତମାନ ଚାରିଟା ବେଡ଼୍ ଲଗା ସରିଛି। ବର୍ତ୍ତମାନ ଆମେ ଏବେ ଖାଇବାକୁ ଯିବୁ। କିଛି ଭାତ ଆଣିନୁ, ଅଳ୍ପ ଟିକେ ଧନ ପାଇଁ ଆଣିଥିଲି, ସେତିକି ଅଛି, ସେତିକି ସାରିଦା, ତାପରେ ଦେଖିବା ଆଉ ଇଟା ଭାଟିଆ ଟିକେ ଯିବା। ତ ଦେଖନ୍ତୁ, ଏପଟେ ଆରମ୍ଭ କରିଦେଇଛନ୍ତି। ଯେହେତୁ ଆମର ସେପଟେ ପିଆଜ ଲଗା ଚାଲିଥିଲା, ସେମାନେ ସବୁ ପ୍ରଥମେ କାଠ ସଜେଇ ଝାଟି ପକେଇ ପୁଣି ଭାଟି ବସଉଛନ୍ତି। ଚୁଲାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ ମିସ୍ତ୍ରୀ ଗୁଡ଼ାକ। ଲୋକମାନେ ଆସିନାହାନ୍ତି, କମ୍ ଲୋକ ଆଜି କୁଲିଆରି, ତେଣୁକରି ନନା ପୁରା ସେପଟେ ଯାଇକି ଝାଟି ସେଚୁଛନ୍ତି। ଦେଖନ୍ତୁ, ଏପଟେ ପୁରା ଝାଟି ଗୁଡ଼ାକ ପକା ହେବ କଞ୍ଚାଟା। ଯେହେତୁ ଆଜି କୁଲିଆରି କମ୍ ଆସିଛନ୍ତି, ତେଣୁକରି ଆମେ ଦୁଇ ଜଣଙ୍କୁ ମଧ୍ୟ କାମ କରିବାକୁ ପଡ଼ିଲା। ଆଉ କାମ ନ କଲେ ହେବନି, ଆମର ଯେହେତୁ ଘର କାମ ଚାଲିବ, ତେଣୁକରି ଜଲ୍ଦି ଜଲ୍ଦି ଇଟା ଭାଟି ବସିଲେ ପୋଡ଼େଇଲେ ପୁଣି ଘର କାମ କରିବାକୁ ପଡ଼ିବ। କୁଲିଆରି ନ ଆସିଲେ ମଧ୍ୟ ଆମେ ନିଜେ କରିବାକୁ ପଡ଼ୁଛି ଏବେ। ବର୍ତ୍ତମାନ ଦେଖନ୍ତୁ, ଆମକୁ କାମ ଉପରେ କାମ ଦେଖାଉଛନ୍ତି ଏପଟେ ମୋ ବଡ଼ ଭାଇ। ମାନେ ସେପଟେ ପିଆଜ ଲଗା କଲେ ଲଗେଇଲୁ, ସକାଳେ ଚାଷ କରିଥିଲେ, ଆଉ ପୁଣି ଇଟା କାମକୁ ଡାକିଲେ, ଆଉ ଥରେ ଇଟା କାମ କଲୁ। ଏପଟେ ବଗିଚାରେ ପାଣି ଦେଉଛୁ ବାଇଗଣ ଗଛରେ। ଦେଖନ୍ତୁ, ବେବି ପୁରା ହାଲିଆ ହେଇଯାଇଛି ଆଜି, ପୁରା ବେଶୀ କାମ କରିଛି। ବେବି ଟିକେ ପଚାରିଦା, ବେବି କେମିତି ଲାଗୁଛି କହ।
No.
ଆଉ ବେବିକି ଆସି ପଚାରୁଛି, ମାନେ ବେବି, ଆଜି କେମିତି ଲାଗିଲା ଆଜିର କାମ ଟିକ?
ବାଇଗଣ ଚଟଣି ଖାଇଲା ପରିକା ଲାଗୁଛି, ପିଆଜ ଭଜା ଖାଇଲା ପରିକା ଲାଗୁଛି।
ନା, ଆଜିର କାମ ଦେଖିକି ହଁ, ସେଇଟା ଭାଟି ବସେଇବା ଦେଖିକି ହେଲେ କେମିତି ଲାଗୁଛି?
ଘର କଲା ପରିକା ଲାଗୁଛି।
ଆଙ୍କ ଘରେ ଆଉ କେତେ ଦିନ ରହିବି ବୋଲି ଭାବୁଛୁ? ଏମିତି କାମ କଲେ କି ରହିବୁ ବେଶୀ ଦିନ ବୋଲି ଭାବୁଛୁ ନା ଅଳ୍ପ ଦିନ ରହିବି ବୋଲି ଭାବୁଛୁ, କହିଦେ।
କେବେ ଯିବି ଜାଣିନି, ସମୟ ଆସିଲେ ଯିବାକୁ ପଡିବ।
ବେବି କହୁଥିଲା, କହୁନି ଏବେ, ମାନେ ଲାଗୁଛି ଏତେ କାମ ତିଆରୁଛନ୍ତି, ସେ ଜଲ୍ଦି ଶାଶୁଘର ପଳେଇଯିବା, ଘରେ ରହିବିନି। ସମସ୍ତେ ହାଲିଆ ହେଇଗଲେ, ଟିକେ ଟିକେ ରେଷ୍ଟ ନେଉଛନ୍ତି। ନଳାରେ ପାଣି ଜଲ୍ଦି ଆସୁନି, ତେଣୁକରି ଆଉ କିଛି ବାକି ଅଛି ଏତିକି। ନାଇଁ,
ପାଣି ସଦାବେଳେ ଆଭେଲେବଲ୍ ପାଣି ରଖିବ।
ବାଛି ବାଛି। ଏପଟେ ଆମ ଆଜ୍ଞା ମଧ୍ୟ ପଳେଇ ଆସିଛନ୍ତି ସ୍କୁଲରୁ, ଗଛରେ ପାଣି ଦଉଛନ୍ତି। ମାନେ କ'ଣ କି ଗଛରେ ପାଣି ଦଉଛ? ପୁରା କାମ ତିଆରି ଦଉଛନ୍ତି ବୋଲି ଫୁଲ ରାଗ ଆଜ୍ଞାଙ୍କର। ଦେଖନ୍ତୁ, ମାନେ ଏଇଠି ମୋତେ ବସିକି ଖୁଆଇବା ବଦଳରେ କାମ ତିଆରୁଛନ୍ତି ବୋଲି ଆଜ୍ଞାଙ୍କ ମନ ପୁରା ଦୁଃଖ, ପୁରା ରେଜରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, କାଇଁ ଟିକେ ହସି ଦିଅ। ଏତେ କାଇଁ ରାଗୁଛ? କାଇଁ ପାଣି ପକଉଛ କହୁନ? ଟମାଟୋ। ଏ ବାପା, ଏତେ ଗୁଡ଼ାଏରେ ପୁଣି ଟମାଟୋ ପାଣି ପକେଇବ? କାଇଁ ଟିକେ ଦେଖିଯିବା। ପୁରା ରେଜରେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, କାଇଁ ଟିକେ ହସି ଦିଅ। ଏତେ କାଇଁ ରାଗୁଛ? କାଇଁ ପାଣି ପକଉଛ କହୁନ? ଟମାଟୋ। ଏ ବାପା, ଏତେ ଗୁଡ଼ାଏରେ ପୁଣି ଟମାଟୋ ପାଣି ପକେଇବ? କାଇଁ ଟିକେ ଦେଖିଯିବା। ଏ ଦେଖନ୍ତୁ, ଏପଟେ ପୁରା ଟମାଟୋ ଗଛ ପାଚିକି ସଢ଼ିଗଲାଣି ଗଛ, ମାନେ ଫଳ ହେଇନି। ଆମେ ଯେହେତୁ ପାଣିର ଅଭାବ। ସେପଟେ ଇଟା ପକା ଚାଲିଛି, ଆଉ ଏପଟେ ଆଳୁ ଗଛରେ ବି ପାଣି ଦେବାର ଅସୁବିଧା ହେଉଥିଲା। କାଲି କେବଳ ବେଡ଼୍ ତିଆରି କଲା ପରେ ଆମେ ଦେଇଛୁ। ତ ଏପଟେ ଆଉ ଅଭାବ ହେଉଛି ଟମାଟୋ ଗଛକୁ, ତେଣୁକରି ଆଜ୍ଞା ମାନେ ଗଛକୁ ଦେଖି ବହୁତ ବିକଳ ଭାବିକି କିଛି କିଛି ପାଣି ଆଣି ଦେଉଛନ୍ତି ମୂଳରେ। ତ କେତେ ଭଲ ଲୋକ ଦେଖନ୍ତୁ, ମାନେ ଗଛର ବିକଳଟା ଟିକେ ସହେ, ମାନେ କ'ଣ କହିବି, ଦୁଃଖଟା ଟିକେ ବୁଝିପାରିଲ ଗଛର ଆଉ ନି।
ଖାଇବାକୁ ଦବ ତାକୁ, ପାଣି ଦବ।
ଖାଇବାକୁ ଦବ। ହେଇଠି ତ ପାଚିଗଲାଣି। ଆଉ କେତେ ବଡ଼ ବଡ଼ ହେଇଥାନ୍ତା, ପାଣିର ଅଭାବ ଏତେ ପୁରା ଛୋଟ ଛୋଟ। ବର୍ତ୍ତମାନ ଏବେ ଏବେ କଷି ଫୁଲ ଧରିଛି, ପାଣି ନଥିବା ଯୋଗୁଁ। ମାନେ ଫୁଲ ସିନା ଧରିଛି, ଫଳ ପକେଇବା ବହୁତ କଷ୍ଟ। ଏପଟେ ମୂଳା ଗଛ ବି ପୁରା ଶୁଖିଗଲାଣି, ଦେଖନ୍ତୁ, ପୁରା କଣା କଣା, ମାନେ ପାଣି ଟୋଟାଲି ଦିଆ ହେଇନି। ସେ ଯେଉଁ ଗୋଟେ ମଝିରେ ବର୍ଷା ହେଇଥିଲା, ଗଛ ବି ପୁରା ଗୋଟେ ଗୋଟେ ମରି, ସେଇ ବର୍ଷା ପାଣିରେ ହିଁ ବଞ୍ଚିଛି। ଏପଟେ ଆମ ମରିଚ ଗଛ ବି ବହୁତ ସୁନ୍ଦର ଭାବରେ ବଢ଼ିଛି, ଦେଖନ୍ତୁ, ପୁରା ଫୁଲ ଫଳ ଧରିଲାଣି। ମାନେ ମରିଚ ଗଛ ଟୋଟାଲି ଏମିତି ଗଛ ନଥିଲା, ମାନେ ଝାଉଁଳି ପଡ଼ିଥିଲା। ଏଇ ଗୋଟେ ଦିନ ଦୁଇ ଦିନ ଭିତରେ ପାଣି ଦିଆହେଇଛି, ତ ଗଛ କେତେ ସୁନ୍ଦର ଦେଖାଯାଉଛି, ଫୁଲ ପୁରା ଜୋରସୋରରେ ଧରିଛି। ଦେଖନ୍ତୁ, ସେ ଗଛମାନଙ୍କରେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏତେ ବିଲକୁ ଆସିବା ପାଇଁ ଏତେ ଖୁସି ଲାଗୁଛି, ଆଉ କହିଲେ ନ ସରେ। ଏମିତି କିଛି ଲାଗିଥିବ, ବିଲବାଡ଼ି ଯିବା ବହୁତ ଖୁସି ଲାଗିବ। ଖାଲି ପଡ଼ିଆକୁ ଯିବା ପାଇଁ କିଛି ବି ଭଲ ଲାଗିବନି। ତେଣୁକରି ଆମେ ସମସ୍ତେ ଏବେ ବର୍ତ୍ତମାନ ଏପଟେ ହିଁ ଥାଉଛୁ। ଘରେ ପ୍ରାୟ କେହି ନଥାଉଛନ୍ତି, ତାଲା ପଡ଼ିଥାଉଛି ଘରେ।
ବାଇଗଣ, ଟମାଟୋ।
କ'ଣ କଣ?
ଡ଼ାଲେମା।
ହଁ।
ପନିର ପନିର, ପାମ୍ପଡ଼ ପାମ୍ପଡ଼।
ଆଉ?
ବାଇଗଣ ବାଇଗଣ, ଟମାଟୋ ଟମାଟୋ, ମରିଚ ମରିଚ, ଆଳୁ ଆଳୁ ସବୁ।
କି ଗୋଟେ ଭିଡ଼ିଓ ଦେଖିଦେଇଛ ଯେ ଖାଲି ସେଇଟା ଘୁସି ହଉଛ? କାଇଁ ଭଲରେ ଟିକେ କୁହ, ମୁଁ ଶୁଣିନି କି ଜାଣିନି ହେଲେ। ଆଉ କହୁନୁ ଟିକେ କହ। ବର୍ତ୍ତମାନ ଭାଇ କହିବ ଡ଼ାଲେମା ଡ଼ାଲେମା କ'ଣ ଗୋଟେ ଗୀତ ବାହାରିଛି ନା ଭିଡ଼ିଓ ବାହାରିଛି, ଆଉ କହ କାଇଁ କେମିତି। ବେବି ବେଗି ତୁ ଗୋଟେ ଷ୍ଟାର୍ଟ କରେ।
ଡ଼ାଲେମା ଡ଼ାଲେମା, ଏ ଡ଼ାଲେମା ଡ଼ାଲେମା, ପନିର ପନିର।
ତାର ବାବା ହସିଥା।
ପାମ୍ପଡ଼, ପାମ୍ପଡ଼।
ଆଉ କ'ଣ?
ପାଣି ନେଇ ଗଲାନି।
ବେବିକି ଡାଲମା ଖାଇବାକୁ ଇଚ୍ଛା ହଉଛି ନା ପନିର? I Hope ଏମିତି ସୁଖରେ ଦୁଃଖରେ ହସ ଖୁସିରେ ଆମ ଦିନଟି ଚାଲିଗଲା। କାମ କରିଲୁ, କିଛି ବି ଜଣା ପଡ଼ିଲାନି। ପୁରା ସନ୍ଧ୍ୟା ହେଇଗଲା, କାମ ସରିଗଲା। ବେବିର ମନ ବି ପୁରା ଖୁସି ଅଛି। ଯାଇକି କିଛି ମିକ୍ସଚର ଆଉ ଦାନ୍ତି କିଲୋ କି ସୁପଲ କାମୁଡ଼ିବି ବୋଲି ଭାବୁଛି ମନେ ମନେ। ଆଉ କିଛି ଖାଇବାର ନାହିଁ ଭାବୁଛି। ଗଲେ ଅଣ୍ଡା ତରକାରୀ କରିଦେବି, ତାପରେ ଖାଇ ପକେଇବି ପେଟେ ଆଉ ଶୋଇ ପଡ଼ିବି ବୋଲି ଭାବୁଛି ବେବି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆମେ ଏମିତି ସବୁବେଳେ ବାଡ଼କୁ ଆସିଲେ ଖୁସିରେ ମଜାମସ୍ତି କରି କାମ କରୁ, ତ ଦିନଟି ପୁରା ଚାଲିଯାଏ ଏମିତିରେ। ଘରେ ରହିଲେ ବହୁତ ବୋର୍ ଲାଗେ, ମାନେ ସେଥିପାଇଁ ଆମେ ଘରେ ରହିବାକୁ ବହୁତ ମାନେ ଇଚ୍ଛା କରୁନୁ। ସମସ୍ତେ ଏପଟେ ବାଡ଼ିରେ ରହିବା ପାଇଁ ପସନ୍ଦ କରୁଛୁ। ତ ଏପଟେ ପ୍ରାୟ ସମସ୍ତେ ପଳେଇ ଆସୁଛୁ, କେବଳ ପିଲାମାନଙ୍କୁ ଘରେ ରଖୁଛୁ। ଏପଟେ ଜଣେ କି ବା ଦି ଲୋକ ରହୁଛନ୍ତି ଘରେ ପିଲାକୁ ଜଗିବା ପାଇଁ। ଆଉ କିଛି ଲୋକ ପଳେଇ ଆସୁଛୁ। ରହୁଛି, ଲଭ୍ you.